ଭିନ୍ନ ଜଣେ ଚାଷୀ। ଆଧୁନିକ ଯୁଗରେ ଯୁବପିଢ଼ି ଚାଷଠାରୁ ମୁହଁ ଫେରାଇ ନେଉଥିବା ବେଳେ ସଫଳ ଚାଷୀ ବନିଛନ୍ତି କେନ୍ଦୁଝରର ମଇଦାନକେଲ ଗାଁର ଦିବ୍ୟଲୋଚନ ମହାନ୍ତି। ନିଜେ କେବଳ ସଫଳ ହୋଇନାହାନ୍ତି, ଅନେକ ଲୋକଙ୍କ ପାଇଁ ପାଲଟିଛନ୍ତି ରୋଜଗାରର ମାଧ୍ୟମ।
ମାଟ୍ରିକ ପାସ୍ ପରେ ପାଠ ପଢ଼ିବାକୁ ମନ ବଳିଲାନି। କାମ କରିବାକୁ ମୁମ୍ବାଇ ପଳାଇଲେ। ବେଶ୍ କିଛି ପଇସା ରୋଜଗାର କରିବା ପରେ ଘରକୁ ଫେରିଲେ ଦିବ୍ୟଲୋଚନ। ବାପାଙ୍କ 62 ଡିସମିଲ ଜମିରେ ଆରମ୍ଭ କଲେ ପରିବା ଚାଷ। ହେଲେ ସାଧାସିଧା ପ୍ରଣାଳୀରେ ଚାଷ କରି ବିଫଳ ହେଲେ। ପରେ ହର୍ଟିକଲଚର ବିଭାଗର ପରାମର୍ଶରେ କୃଷି ବିଜ୍ଞାନ କେନ୍ଦ୍ରରୁ ତାଲିମ ନେଲେ। 18 ଲକ୍ଷ ଟଙ୍କା ଋଣ ନେଇ ନେଟ୍ ପ୍ରଣାଳୀରେ ଆରମ୍ଭ କଲେ ଚାଷ। 4 ବର୍ଷ ଭିତରେ ଏବେ ତିନୋଟି ଛୋଟ ଛୋଟ ପୋଖରୀରେ ମାଛ ଚାଷ କରୁଛନ୍ତି ଦିବ୍ୟଲୋଚନ। କେବଳ ସେତିକି ନୁହେଁ, ପୋଖରୀ ପାଣି ବ୍ୟବହାର କରି ଛତୁ, କ୍ୟାପ୍ସିକମ୍, ଜହ୍ନି, ବାଇଗଣ, ଭେଣ୍ଡି, ଫୁଲକୋବି ବି ଚାଷ କରୁଛନ୍ତି। ତେବେ ନେଟ୍ ପ୍ରଣାଳୀରେ ଚାଷ କରି 3 ଗୁଣା ରୋଜଗାର ବଢ଼ିଥିବା କୁହନ୍ତି ଦିବ୍ୟଲୋଚନ।
ଯୁବପିଢ଼ିମାନେ ଆମେ ଚାକିରି ପଛରେ ପଡ଼ୁଛନ୍ତି, ତାକୁ ଚାକିରି ବି କରନ୍ତୁ, କିନ୍ତୁ ଯିଏ ଚାକିରି ନ ପାଉନାହାନ୍ତି, ସେମାନେ ଆମେ ଚାଷ ଯେମିତି କରିବୁ, ଚାଷରେ ଦୁଇ ପଇସା ପାଇବୁ, ସେମାନେ ସେଇ ସବୁ ଆଗଭର ହେବା ଦରକାର। ଆଉ ମାସକୁ ମୁଁ ଚାକିରି ଯଦି 30,000 ଟଙ୍କା କି 50,000 ଟଙ୍କା ଦରମା ପାଉଛି, ତା ଗୋଟେ ସେଇ ହିସାବରେ ସେ ଗୋଟେ ଦେଖିବ ଯେ ମୁଁ ଏଇ ଚାଷ କଲେ କେମିତି ପଇସା ପାଇବି, ତାକୁ ଗୋଟେ ନିଜେ ଚେଷ୍ଟା କରିବା ଦରକାର।
ନିଜେ ଜଣେ ସଫଳ ଚାଷୀ ହୋଇନାହାନ୍ତି, ବରଂ ଚାରିଜଣ ଲୋକଙ୍କୁ ରୋଜଗାରକ୍ଷମ କରାଇ ପାରିଛନ୍ତି। ବର୍ଷ ତମାମ ଦିବ୍ୟଲୋଚନ ଓ ତାଙ୍କ ଚାରିଜଣ ସହଯୋଗୀ ଫାର୍ମରେ କାମ କରନ୍ତି। ଆଉ ବର୍ଷ ଶେଷକୁ ପକେଟକୁ ଆସିଥାଏ ଲକ୍ଷାଧିକ ଟଙ୍କା। ତେବେ ଯେତେବେଳେ ଯୁବପିଢ଼ି ଚାଷଠୁ ମୁହଁ ଫେରାଇ ନେଉଛନ୍ତି, ସେଠି ଜଣେ ସଫଳ ଚାଷୀ ହୋଇ ପ୍ରେରଣା ପାଲଟିଛନ୍ତି ଦିବ୍ୟଲୋଚନ।
ବିଲାତି ହେଉଛି, ରୁମା ଛୁଇଁ ହେଉଛି, କ୍ୟାପ୍ସିକମ୍ ହେଉଛି, ଛତୁ ହେଉଛି, ବାଇଗଣ ହେଉଛି, ସବୁ ପ୍ରକାର ଚାଷ ହେଉଛି। ଆଉ
କ'ଣ କେମିତି ରୋଜଗାର ପାଉଛି ସେ?
ରୋଜଗାର ପର ଡେ ଆଜ୍ଞା 3000 3500 ଟଙ୍କା କମାଉଛି ଆଉ।
5 ବର୍ଷ ହେଲାଣି ଆମେ କାମ କରୁଛୁ ଆଜ୍ଞା। ଏଥିରେ କୋବି, ବାଇଗଣ, ବିଲାତି, ରୁମା ଛୁଇଁ, ଝୁଡ଼ଙ୍ଗ, କ୍ୟାପ୍ସିକମ୍, କାକୁଡ଼ି, ଫୁଲ ଏସବୁ ଚାଷ ହେଇଛି ଆଜ୍ଞା।
ଆଜିର ଆଧୁନିକ ଯୁଗରେ ଶିକ୍ଷିତ ଯୁବକ ଯୁବତୀମାନେ ଚାଷରୁ ମୁହଁ ଫେରାଉଥିବା ବେଳେ ଦିବ୍ୟଲୋଚନ ଶିକ୍ଷିତ ଯୁବକ ହୋଇ ନେଟ୍ ହାଉସ୍ କରି ଆଧୁନିକ ପ୍ରଣାଳୀରେ ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟମାନଙ୍କୁ ରୋଜଗାର ଯୋଗାଇ ଦେଇଛନ୍ତି। କେନ୍ଦୁଝରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତନ୍ମୟ ପାଲଙ୍କ ସହ ବିନୟ ଭୂଷଣ ପଟ୍ଟନାୟକ, ନ୍ୟୁଜ୍ 7।